ମାନି ଜୟଦେବ ଯେମିତି ନ ମରେ, ମାନି ଜୟଦେବକୁ ବଞ୍ଚିବା ପାଇଁ ପଡ଼ିବ। ଆରେ, ସେ ବଞ୍ଚିଲେ ସିନା ଆଉ ଜଣକୁ ମାରିବ। ମୁଁ ଚାହେଁ ମାନି ଜୟଦେବ ବଞ୍ଚିବ ଆଟ୍ ଏନି କଣ୍ଡିସନ୍। ତାକୁ ବଞ୍ଚେଇ ରଖିବା ପାଇଁ ଯେତେ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ, ସେ ଟଙ୍କା ମୁଁ କରିବି।
ମୋ ଝିଅକୁ ଏତେ ଦୁଃଖ କାହିଁକି ଦଉଛ ଭଗବାନ? ଯାହାକୁ କାଖେଇ କୋଳେଇ ଏଡ଼ୁ ଠରେ ଏଡ଼େ ବଡ଼ କଲି, ତା କଥା ଶୁଣି ମୋ ଛାତିଟା ଫାଟି ଯାଉଛି। କେହି ବି ଜାଣିନାହାନ୍ତି ସିଏ ଏବେ କୋଉଠି ଅଛି, ଆଉ କଣ କରୁଛି।
ପ୍ଲିଜ୍ ଆପଣ ଏମିତି କାନ୍ଦନ୍ତୁନି। ଆମେ ପୋଲିସକୁ ସବୁ କଥା ଜଣେଇଛୁ। ସେମାନେ ଆମ ମାନିକୁ ଖୋଜିବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଛନ୍ତି।
ମୁଁ ତମକୁ ଗୋଟେ କଥା ପଚାରୁଛି। ଆଚ୍ଛା, ଆମେ କ'ଣ ପୋଲିସ ଭରସାରେ ଏମିତି ବସି ରହିବା ଠିକ୍ ହବ କି? ହଁ, ଆମେ ବି ତ ଆମ ତରଫରୁ କିଛି କରିବା ଦରକାର ନା ନାହିଁ? ଆଚ୍ଛା, ତମେ ପରା ସେ ଲୋକକୁ ଦେଖା କରିବାକୁ ଯିବାର ଥିଲା ଯିଏ ରାଘ ଭଳିଆ ଦେଖାଯାଉଛି, ତାହେଲେ ଯାଉନ କ'ଣ ପାଇଁ? ଏଠି କ'ଣ କରୁଛ?
ଚାରୁ, ଆମେ ପୋଲିସ ଷ୍ଟେସନରୁ ରିଟର୍ନ କଲାବେଳେ ପୋଲିସ ଆମକୁ ନିଜେ କଲ୍ କରିଥିଲେ। ସେ ଆମକୁ କହିଲେ ଯେ ସେ ଲୋକର ଘରେ ତାଲା ପଡ଼ିଛି, ସେ ଘରେ କେହି ବି ନାହାନ୍ତି।
ମାନେ ସେ ଲୋକ ଗାୟବ?
ଦାଦା, ମାନି ସେ ଲୋକଙ୍କୁ ଦେଖିଥିଲା ବୋଲି ସେ ଲୋକ ଗାୟବ ହେଇଯାଇନାହାନ୍ତି। ଆମେ ଗୋଟେ କଥା କ୍ଲିଅର ହେଇଗଲେ, ଆମ ସମସ୍ତଙ୍କୁ ସେମାନେ ବେହୋସ କରି ମାନିକୁ ଆମ ଘରୁ ଉଠେଇ ନେଇଛନ୍ତି।
ମୋ ମୁଣ୍ଡ ବି କିଛି କାମ କରୁନି। କ'ଣ କରିବି କ'ଣ ନାହିଁ ମୁଁ କିଛି ବି ବୁଝିପାରୁନି। ମାନିକୁ କେମିତି ଖୋଜିବି, କୋଉଠି ଖୋଜିବି? ଅଭି ବି ଏଇ ସମୟରେ ଘରେ ନାହିଁ। ଅଭି ଥିଲେ ଯାହା ହେଲେ ବି।
ଭାଇ ନଥିଲେ ତ ଭାଉଜ ଥାନ୍ତେ, ଆଉ ଭାଉଜ ଥିଲେ ସେମିତି ଚୁପ୍ ହେଇକି ବସି ନଥାନ୍ତେ। ଦିଦି ଯେତେବେଳେ କିଡନାପ୍ ହେଇଥିଲା, ଭାଉଜ କେତେ ପ୍ଲାନ୍ କରିକି ତାକୁ ବଞ୍ଚେଇକି ଆଣିଲେ। ହେଲେ ଆଜି ଆମ ଭାଗ୍ୟ ଖରାପ ଯେ ଭାଉଜ ନିଜେ ହିଁ କିଡନାପ୍ ହେଇଗଲେ।
ତମମାନଙ୍କୁ ଯଦି ଚୁପ୍ ରହିବାର ଅଛି ତାହେଲେ ଚୁପ୍ ରୁହ, ହେଲେ ମୁଁ ଆଉ ଚୁପ୍ ରହିପାରିବିନି। ମୁଁ ଯାଉଛି ସାଙ୍ଗମାନଙ୍କୁ ନେଇ ଚାରିଆଡ଼େ ଖୋଜିବି।
ଚୁପ୍ କର। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଟିକେ ଶାନ୍ତ ହୁଅ ପ୍ଲିଜ୍। ତମମାନେ କ'ଣ ଭାବୁଛ ମୁଁ ଚୁପ୍ ହେଇକି ବସିକି ରହିଛି? ମୁଁ ପାରୁ ପର୍ଯ୍ୟନ୍ତ ଯାହା ସମ୍ଭବ ମୁଁ କରୁଛି। ମୋର ଯେତିକି ରିସୋର୍ସେସ୍ ଅଛନ୍ତି ତାଙ୍କୁ ସମସ୍ତଙ୍କୁ କାମରେ ଲଗେଇଛି। ଆଉ ବର୍ତ୍ତମାନ ଆମ ଘରର ଯାହା ପରିସ୍ଥିତି, ଏଇ ପରିସ୍ଥିତିରେ ସନି ଯାଇ ବାହାରେ ମାନିକୁ ଖୋଜିବାଟା ଜମା ବି ଠିକ୍ ନୁହଁ। ତମମାନେ କେହି ବୁଝିପାରୁନ। ଆମେମାନେ ଥିବା ଅବସ୍ଥାରେ ଯେଉଁ ଲୋକ ଘରେ ପଶି ମାନିକୁ କିଡନାପ୍ କରିକି ନେଇଗଲା, ଆମେମାନେ ଯଦି ବାହାରେ ବୁଲିବା ସେମାନେ ଆମ ଉପରେ ଆଟାକ୍ ନ କରିବେ ବୋଲି କିଛି ମାନେ ଅଛି? ମୁଁ ଭଗବାନଙ୍କୁ ଡାକୁଛି ସେମିତି କିଛି ବି ନ ହଉ। ଯଦି ସେମିତି କିଛି ହେଲା ନା, ତାହେଲେ ଆମମାନଙ୍କର ଟେନସନ୍ ଆହୁରି ବଢ଼ିଯିବ।
ହେ ଭଗବାନ, ଏବେ ଆମେ ତାହେଲେ କ'ଣ କରିବା ଯେ?
କିଛି ନାହିଁ, ସମସ୍ତେ ଟିକେ ଧୈର୍ଯ୍ୟ ଧର। ଆମେ ଏଠି ଏତେ ଜଣ ଅଛନ୍ତି, ମିଶିକି କିଛି ନା କିଛି ପ୍ଲାନ୍ ବାହାର କରିବା ନିଶ୍ଚୟ। ଆଉ ସେଥିପାଇଁ ସମସ୍ତେ ଟିକେ ଥଣ୍ଡା ମୁଣ୍ଡରେ ଭାବ ପ୍ଲିଜ୍।
ଡକ୍ଟର, ମୁଁ ଚାହୁଁଛି ମାନି ଜୟଦେବର ମୁଣ୍ଡରୁ ସବୁ ମେମୋରି ଲିଭେଇ ଦେବା ପାଇଁ। ଆପଣ ତାର ଏମିତି ଟ୍ରିଟମେଣ୍ଟ କରନ୍ତୁ ସେ ଯେମିତି ତାର ଅତୀତ, ବର୍ତ୍ତମାନ ସବୁକିଛି ଭୁଲିଯିବ।
ସେ ପ୍ରକାର ଟ୍ରିଟମେଣ୍ଟ ପାଇଁ ବହୁତ ସମୟ ଲାଗିବ। ସବୁ ୱିକ୍ରେ ତାଙ୍କୁ ଗୋଟେ ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ। ଯେହେତୁ ସେ ପ୍ରେଗନେଣ୍ଟ ଅଛନ୍ତି, ଏ ଟ୍ରିଟମେଣ୍ଟ ତାଙ୍କ ପାଇଁ କ୍ରିଟିକାଲ ହେଇପାରେ। ତାଙ୍କ ପେଟରେ ଥିବା ପିଲା ନଷ୍ଟ ବି ହେଇପାରେ, ନହେଲେ ତାଙ୍କର ଡେଥ୍ ବି ହେଇପାରେ।
No, no, no doctor, no. Mani Jaydev ଯେମିତି ନ ମରେ, ମାନି ଜୟଦେବକୁ ବଞ୍ଚିବା ପାଇଁ ପଡ଼ିବ। ଆରେ, ସେ ବଞ୍ଚିଲେ ସିନା ଆଉ ଜଣକୁ ମାରିବ। ମୁଁ ଚାହେଁ ମାନି ଜୟଦେବ ବଞ୍ଚିବ ଆଟ୍ ଏନି କଣ୍ଡିସନ୍। ତାକୁ ବଞ୍ଚେଇ ରଖିବା ପାଇଁ ଯେତେ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ, ସେ ଟଙ୍କା ମୁଁ କରିବି। ଆଚ୍ଛା, ଆପଣ ଖାଲି ମୋତେ ଏତିକି କଥା କୁହନ୍ତୁ, ଡେଲିଭରି ପରେ ତା ମେମୋରି ଲିଭିବା ପାଇଁ କେତେ ସମୟ ଲାଗିବ?
ସେ କଥା କହିପାରିବା ଏକ୍ଜାକ୍ଟଲି ପସିବୁଲ୍ ନୁହଁ। 3 ମାସ, 6 ମାସ, ନହେଲେ କିଛି ବର୍ଷ ବି ଲାଗିଯାଇପାରେ।
ଅଭିନବ ଜୟଦେବ, ତୁ ଦେଖିବୁ, ତୋ ମୋ ଭିତରେ ମ୍ୟାଚ୍ ହେବ। 20-20 କି ୱାନ୍ ଡେ ମ୍ୟାଚ୍ ନୁହଁ, ମ୍ୟାଚ୍ ହେବ ଟେଷ୍ଟ ମ୍ୟାଚ୍, ଲମ୍ବା ଇନିଂସ, ସ୍ଲୋ ବଟ୍ ଷ୍ଟେଡି। ଆଉ ଏଇ ମ୍ୟାଚ୍ରେ ମୁଁ ଜିତିବି, ମୁଁ।
ମାଧବ ଜିତିବ, ମାଧବ।
ନିଅ, ଖାଇଦିଅ।
ଦେଖିପାରୁଛ, 24 ଘଣ୍ଟା ଅଲରେଡ଼ି ବିତିଗଲା, କିନ୍ତୁ ଏପର୍ଯ୍ୟନ୍ତ ତମମାନେ ମୋ ମାନିଙ୍କୁ ଖୋଜିକି ଆଣିପାରିଲ ନାହିଁ। ପ୍ଲିଜ୍, ମୁଁ ତମ ସାମ୍ନାରେ ହାତ ଯୋଡ଼ୁଛି, ପ୍ଲିଜ୍ ମୋତେ ଏଠୁ ଯିବାକୁ ଦିଅ। ହାତ ଯୋଡ଼ୁଛି ତମ ସାମ୍ନାରେ, ପ୍ଲିଜ୍।
ଏମିତି କେମିତି ହେଇପାରିବ? ଏ ତ ଭୁଲ ନା।
ଯଦି ଜଣଙ୍କ ଭଲ ପାଇଁ କିଛି ଜିନିଷ କରାଯାଏ, ଜଣଙ୍କ ଜୀବନ ବଞ୍ଚିବା ପାଇଁ କିଛି ଜିନିଷ କରାଯାଏ ନା, ତାହେଲେ ସେଟା ଭୁଲ ନୁହେଁ। ଆଉ ତମେ ଜାଣିଛ, ଭଲ ଭାବରେ ଜାଣିଛ, ମୁଁ କ୍ରିମିନାଲ ନୁହେଁ, ମୁଁ ସତ କଥା କହୁଛି। କ୍ରିମିନାଲ ତ ସେଇମାନେ ଯେଉଁମାନେ ଥରକୁ ଥର ମୋ ପରିବାରର ସବୁବେଳେ କ୍ଷତି କରିବା ପାଇଁ ଚେଷ୍ଟା କରୁଛନ୍ତି, ମୋ ପରିବାରର ଲୋକମାନଙ୍କୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ଲିଜ୍, ଆପଣଙ୍କ ସାମ୍ନାରେ ମୋ ହାତ ଯୋଡ଼ୁଛି, ମୋତେ ଏଠୁ ଯିବା ପାଇଁ ଦିଅନ୍ତୁ। ମୁଁ କଥା ଦେଉଛି, ସକାଳ ହେବା ପୂର୍ବରୁ ମୁଁ ଏଠିକି ଫେରି ଆସିବି। ଭାଇ ଭାବିକି ମୋତେ ସାହାଯ୍ୟ କର, ମୋ ସ୍ତ୍ରୀର ଜୀବନ କଥା, ପ୍ଲିଜ୍। ଆପଣଙ୍କ ସାମ୍ନାରେ ହାତ ଯୋଡ଼ୁଛି ଭାଇ, ପ୍ଲିଜ୍ ମୋତେ ଟିକେ ସାହାଯ୍ୟ କରନ୍ତୁ, ପ୍ଲିଜ୍।
ଭାଇ ବୋଲି କହୁଛ ଯେତେବେଳେ, ସାହାଯ୍ୟ ତ କରିବାକୁ ପଡ଼ିବ। କାହିଁକି ନା ମୁଁ ଯେତେବେଳେ ହାଜତ ଲକ୍ କରିବାକୁ ଭୁଲି ଯାଇଥିଲି, ତମେ ନିଜେ ଡାକି ହାଜତ ଲକ୍ କରିବାକୁ କହିଥିଲ। କ'ଣ ହେଲା, କ'ଣ ହେଲା? ସାଉଣ୍ଡ କ'ଣ ପାଇଁ କରୁଛ?
ତମେ ଗଲାବେଳେ ଲକଅପ୍ର ଡୋର୍ ଖୋଲା ଛାଡ଼ି ଦେଇ ଯାଇଥିଲ, ଚାବି ଡୋରରେ ଲାଗିଥିଲା। ଯଦି ମୁଁ ଖସିକି ଚାଲି ଯାଇଥାନ୍ତି ତାହେଲେ ତମେ ଅସୁବିଧାରେ ପଡ଼ିଥାନ୍ତ।
ଆପଣ ତ ଭଲ ଲୋକ, ଚୋର କି ପକେଟ୍ ମାରା ହେଇଥିଲେ ଉଡ଼ନ ଛୁ ହେଇଯାଇଥାନ୍ତ। ଶୁଣ, ଚୁପଚାପ ରୁହ, ଠିକ୍ ଘଣ୍ଟେ ପରେ ଆସି ଲକଅପ୍ ଖୋଲିଦେବି, କିନ୍ତୁ ସକାଳ ହେବା ପୂର୍ବରୁ ଫେରି ଆସିବ। ଏ କଥାଟା ତମେ ମନେ ରଖିବ।
ହଁ ଭାଇ, ଆପଣ ଜମାରୁ ଚିନ୍ତା କରନ୍ତୁନି, ମୁଁ ସେମିତି କାମ କିଛି ବି କରିବିନି ଯାହାଫଳରେ ଆପଣ ଅସୁବିଧାରେ ପଡ଼ିବେ। ମୁଁ କଥା ଦେଉଛି।
ହଉ, ଠିକ୍ ଅଛି, ମୁଁ ଠିକ୍ ସମୟରେ ଆସି ତାଲା ଖୋଲିଦେବି।
Thank you so much ଭାଇ, thank you so much, thank you so much. ଯିବା ପୂର୍ବରୁ ମୁଁ ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହୁଁଛି, ସେ ଲୋକର ଆଡ୍ରେସ୍ ଯିଏ ରାଘବର ବଡିକୁ ନେବା ପାଇଁ ଆସିଥିଲା। ମୁଁ ସିଓର ସେ ମାନିଙ୍କର କିଛି ଗୋଟେ କରିଥିବ।
ଆଚ୍ଛା ହଉ, ଶୀଘ୍ର ଆସ।